ସାଙ୍ଗମାନେ।
ସୋର କରିଥା।
ସୋର କରିଥା।
ମୁଇଁ ଟାଉନିଆନି ହେନି ଦେଖେଇଦେମି।
ହେ, ହେନ୍ତି ନାଇଁ କହିପାରେ।
ତୁ ନାଇଁ କହିପାରୁ।
ନମସ୍କାର, ଜୟ ଜଗନ୍ନାଥ। ତ ଏବେ ଟାଇମ୍ ହେଉଛି 3:30 ଆଉ ମୁଁ ଏଠି ବରା ଛାଣୁଛି ସାରଙ୍କ ପାଇଁ। ଚା ବି ବସେଇଛି। ଏବେ ଚା ନେଇକି ଦେବି, ବରା ଛାଣି ରଖିଦେବି, ପୁଣି ଶୋଇପଡ଼ିବି। ତ ଏବେ ଟାଇମ୍ ହେଉଛି 5ଟା, ମାନେ 5ଟା ବାଜିବାକୁ ଆଉ 10 ମିନିଟ୍ ଅଛି। ସାର୍ ଗଲେ ଗୋପାଳପୁର ଆଉ ଝିଅ ଉଠିବ 5:30ରେ, ତାର ଅଛି 6:20ରେ ସ୍କୁଲ। ତ 5:30ରେ ସେ ଉଠିଲେ ରେଡ଼ି ହେଇଯିବ। ମୁଁ ଏବେ ଆଉ ଅଧଘଣ୍ଟେ ଯାଉଛି ଶୋଇପଡ଼ିବି, କାରଣ ଅନ୍ଧାର ବି ଅଛି, ନିଦ ବି ଲାଗୁଛି। ତ ସକାଳୁ ଦେଖାହବ। ଦେଖିପାରୁଥିବେ, ଛୁଆମାନେ ଶୋଇଛନ୍ତି ଆଉ ସାର୍ ଚାଲିଲେ। ଅନ୍ଧାର ଅଛି, ଦେଖିପାରୁଥିବେ ବାଇକ୍ଟା ଯାଉଛି, ସେଇଥିରେ ହିଁ ଯାଉଛନ୍ତି।
ଆଜି ଆମର ପାଣି ନାହିଁ, ସେଥିପାଇଁ ଚୁମକି ଘରେ ଖାଇବା ହେଉଛି। ତ ଆସନ୍ତୁ ଦେଖିବା ଚୁମକି କ'ଣ କ'ଣ ବନେଇଛି।
ଭାତ, କୋବି ତରକାରୀ, ଅଣ୍ଡା, ଡାଲି, ପାମ୍ପଡ଼, ଏତେ ସାରା ବନେଇ ଦେଇଛି।
ଏ ରଙ୍ଗବତୀ ରେ ରଙ୍ଗବତୀ, ହାୟ ଗୋ ରଙ୍ଗବତୀ ରେ ରଙ୍ଗବତୀ, ରଙ୍ଗବତୀ ରଙ୍ଗବତୀ କନକ ଲତା, ହସି ପଦେ କହଲୋ କଥା। ହାୟ ରଙ୍ଗବତୀ ରଙ୍ଗବତୀ କନକ ଲତା, ହସି ପଦେ କହଲୋ କଥା। ହାୟ ଲାଜେ ଲାଜେ ଗୋ ଲାଜେ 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 ଲାଜେ।
ଏଟା ଦିଲ ଦିଲ ଅନାଲୋ, ଦିଲଟାକୁ ଫୋପାଡ଼ି ଦେଲା। ତୁ ଜାଣିଲୁ କି ହୃଦୟ ଫୁଦୟ କାଢିକି ଫୋପାଡ଼ି ଦଉଛୁ, କିଏ ନବ ତତେ କହିଲୁ? ତା ହୃଦୟଟା ବାହାରି ଯାଇଛି, ଦେଖିଲୁ, ତା ହୃଦୟଟାକୁ ଧରେ। ତା ପେଟ ନାଇଁ ଲୋ, ହେଟା ହୃଦୟ। କଣ ଦିଲ? ହଁ, ତାପରେ
ଭୋକ ଶୋଷ କିଛି ହଉନି।
ଠିଆ ହେଇକି କର।
ଇଏ ହେଲା ଶିବାନୀ, ଆକୁ ଭୋକ ଶୋଷ କିଛି ନାହିଁ, ଏତେ ଯାଏଁ ଖାଇନି। ଟାଇମ କେତେ ହେଲାଣି ଦେଖିଲ?
ଏବେ ଆସିଛି ଆମ ଗାଉଁଲି ଗାଁରୁ। ଏବେ ହେବି ଟାଉନ ଗାଁର ଛୁଆ।
ହଁ, କଣ ହେଟା?
ଆଁ?
କଣ ହେଟା? ଯୋଉ ତମ ଭାଷାରେ କଣ କୁହନ୍ତି?
ଆମ ଭାଷାରେ ଗଉଁଲି ଛୁଆ, ତମ ଆଡ ଭାଷାରେ କଣ ଟାଉନ ଗାଁ ଛୁଆ।
ନାଇଁ, ସମ୍ବଲପୁରରେ କଣ କୁହନ୍ତି?
କଣ?
ଯୋଉ ମନେ ରଖିଥାକୁ, ମନେ ରଖିଥା। ନାଇଁ, ଆଉ ଗୋଟେ କଣ କୁହନ୍ତି ନା? ହଁ, ସୋର କର। ନାଇଁ, ଏ କହିଦେଲୁ ଟିକେ ଶିବାନୀ। ଏ ସାଙ୍ଗମାନେ, ସୋର କରିଥା, ମୁଇଁ ଟାଉନ କଣ?
ଏ ସାଙ୍ଗମାନେ,
ସୋର କରିଥା, ମୁଇଁ ଟାଉନିଆନି ହେନି ଦେଖେଇଦେମି।
ସୋର କରିଥା। ହେ, ହେନ୍ତି ନାଇଁ କହିପାରେ।
ଏମିତି ନାଇଁ ହେଲେ ତୁ ସମ୍ବଲପୁର ପଟଲ, ତୁ ସମ୍ବଲ ଦେଖେ, ମୁଁ ନୟାଗଡ଼ ଛୁଆ ହେଇକି, କଟକିଆ ଭାଷା ହେଇକି ମୁଁ ସମ୍ବଲପୁରୀ ଭାଷା କହିଦଉଛି, ତୁ କହିପାରୁନୁ? ତୁ ନାଇଁ କହିପାରୁ?
ଆପଣମାନେ କିଛି ଭାବିବେନି, ସମ୍ବଲପୁର ଭାଷା ହଉ, ସେ ନୟାଗଡ଼ ହଉ, କଟକ ହଉ, ସେମିତି କିଛି ନାହିଁ। ଆମ ପାଇଁ ସବୁ ଭାଷା ସମାନ। ଆଉ ମାନେ ଶିବାନୀ ଏମିତି ମଜା କରୁଥିଲୁ, କାରଣ ସେ ପୁରା ମାଇଣ୍ଡ ପୁରା ଫ୍ରି କରିଦିଏ। ଯଦି ବା କେତେବେଳେ ମନ ଦୁଃଖ ଥାଏ, ତ ସିଏ ତା ସାଙ୍ଗରେ କଥା ହେଲେ ପୁରା ଫ୍ରି ଲାଗେ। ଆଉ ପୁରା ସେ ମାନେ ଫ୍ରି ଫ୍ରି ଫାଙ୍ଗ ଝିଅଟା, ମାନେ କିଛି ବି ମନେ ରଖେନି, ବହୁତ ଭଲ ଛୁଆଟା। ତ ବାସ୍ ସେମିତି ହସି ମଜା ଟିକେ କରୁଥିଲୁ। ଆଉ ଜୀବନରେ ହସି ମଜା ରହିବା ନିହାତି ଦରକାର। ଆଉ ଆପଣମାନେ ବି ହସି ମଜା କରନ୍ତୁ ଆଉ ଖୁସିରେ ରୁହନ୍ତୁ। ଆମେମାନେ ବି ବହୁତ ଭଲରେ ଅଛୁ, ଖୁସିରେ ଅଛୁ। ଆଉ ଦୁଃଖ ତ ସମସ୍ତଙ୍କର ଥାଏ, କିନ୍ତୁ ଦୁଃଖ ଭିତରେ ଖୁସିକୁ ଖୋଜିବା ବହୁତ ଭଲ କାମ। ଆଉ ମୋ ମତରେ ଖୁସି ହେଉଛି ଜୀବନର ସବୁଠୁ ବଡ଼ ଜିନିଷ, ତାଠୁ ଆଉ କିଛି ବଡ଼ ନାହିଁ। ତ ଆପଣମାନେ ବି ଖୁସିରେ ରୁହନ୍ତୁ, ବହୁତ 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 ସାରା ଖୁସିରେ ରୁହନ୍ତୁ। ଧନ୍ୟବାଦ।